ତ ସିଧାସଳଖ ଚିତ୍ର ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ବିଜେଡି, କଂଗ୍ରେସ ଓ ବିଜେପି ଡୋର ଟୁ ଡୋର ବୁଲି କ୍ୟାମ୍ପେନ୍ କରୁଛନ୍ତି, ଭୋଟରଙ୍କ ମନ ଜିଣିବାକୁ ଚଳାଇଛନ୍ତି ପ୍ରୟାସ। ଏ ଚିତ୍ର ଦେଖୁଛନ୍ତି ଯେ ମାନସ ଦତ୍ତ କେଉଁଭଳି ଭାବେ ବୁଲୁଛନ୍ତି ଡୋର ଟୁ ଡୋର ଏବଂ ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଭୋଟରଙ୍କୁ ମଧ୍ୟ ନିବେଦନ କରୁଛନ୍ତି, ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। ତୃଣମୂଳ ସ୍ତରରେ ପହଞ୍ଚି ବର୍ତ୍ତମାନ ଉପନିର୍ବାଚନ ପାଇଁ କ୍ୟାମ୍ପେନ୍ ବା ପ୍ରଚାର ଜୋରଦାର ଚାଲିଛି। ତ ଅଧିକ ଶୁଣିବା ପାଇଁ ଅଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, ନିର୍ବାଚନ ଯେତିକି ପାଖଉଛି ମାହୋଲ ମଧ୍ୟ ସେତିକି ସରଗରମ ହେଉଛି। ଆମେ ପୂର୍ବରୁ ଦେଖିଛେ କଂଗ୍ରେସ ଓ ବିଜେଡି କେଉଁଭଳି ଭାବେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ଲୋକଙ୍କ ମନ ଜିଣିବାକୁ ପ୍ରୟାସ କରୁଛନ୍ତି। ତ ବିଜେପି କ'ଣ ରଣନୀତି ଆପଣେଇଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ଲୋକଙ୍କ ସମର୍ଥନ ନିଜ ଆଡ଼କୁ ଟାଣିବା ପାଇଁ?
ଦେଖନ୍ତୁ, ପୂର୍ବ ବୁଲେଟିନରେ ଆମେ ଦେଖେଇଥିଲୁ ବାଲେଶ୍ୱରର ବିଜେଡି ଏବଂ କଂଗ୍ରେସର କିଭଳି ଚାଲିଛି ପ୍ରଚାର ଅଭିଯାନ। ତେବେ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଇଏ ମଧ୍ୟ ରାଜନୈତିକ ଉଷ୍ମତା ଜୋର ଧରିବାରେ ଲାଗିଛି। ଆପଣ ଜାଣିଥାନ୍ତୁ, ଆସନ୍ତା 3 ତାରିଖରେ ହେବା ପାଇଁ ଯାଉଛି ବାଲେଶ୍ୱର ସଦର ଉପନିର୍ବାଚନ। ଆଉ ତା ପୂର୍ବରୁ ବିଜେପି ମଧ୍ୟ କିଛି ପଛରେ ପଡ଼ିନାହିଁ। ବିଜେପି ମଧ୍ୟ ଜୋରଦାର ପ୍ରଚାର ଅଭିଯାନକୁ ଆଗେଇ ନେଇଛି। ମୋ ସହିତ ଅଛନ୍ତି, ଦେଖିପାରୁଥିବେ, ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ଅଛନ୍ତି, ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ସିଏ ମଧ୍ୟ ଅଛନ୍ତି ମାନସ ଦତ୍ତ, ଏବଂ ଏମାନେ ସମସ୍ତେ ବର୍ତ୍ତମାନ ପ୍ରଚାର ଅଭିଯାନରେ ସାମିଲ ହୋଇଛନ୍ତି। ବାଲେଶ୍ୱରର ଗୋଳାପୋଖରୀ ଠାରୁ ଏକ ବିରାଟ ଶୋଭାଯାତ୍ରା ଯଦି କୁହାଯାଇପାରିବ, କାରଣ ବର୍ତ୍ତମାନ କୋଭିଡ ଭିତରେ ଯେଉଁ କଟକଣାକୁ ମାନି ଯେଉଁ ଶୋଭାଯାତ୍ରା ହେବା କଥା ତାଠାରୁ ଇଏ ମଧ୍ୟ କିଛି କମ୍ ନଥିଲା। ତେବେ ଶୋଭାଯାତ୍ରା ଆସି ପହଞ୍ଚିବା ପରେ ପାର୍ଟି ଅଫିସରେ ପହଞ୍ଚନ୍ତି। ମୋ ସହିତ ସମୀର ମହାନ୍ତି ଅଛନ୍ତି। ଆଜ୍ଞା, ଇଏ ବର୍ତ୍ତମାନ ଦେଖୁଛି ରାଜନୈତିକ ଉଷ୍ମତା ବା ପାଣିପାଗ ଧୀରେ ଧୀରେ ଜମିବାରେ ଲାଗିଛି। ଭୋଟରଙ୍କ ପାଖକୁ ଆପଣ ଯାଉଛନ୍ତି, କ'ଣ କହୁଛନ୍ତି, ଭୋଟରଙ୍କୁ କିଭଳି ଭାବରେ ନିଜ ସପକ୍ଷରେ ମନାଉଛନ୍ତି ଏବଂ ଆପଣଙ୍କ ପାଖରେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ କ'ଣ ଅଛି, କୋଉ ପ୍ରସଙ୍ଗ ନେଇକିନା ଆପଣ ଯାଉଛନ୍ତି ସାଧାରଣ ଜନତାଙ୍କ ପାଖକୁ?
ଦେଖନ୍ତୁ, ପ୍ରଥମେ ତ ଏ ଯେଉଁ କରୋନା ମହାମାରୀରେ ସମଗ୍ର ବିଶ୍ୱ ପ୍ରପୀଡ଼ିତ ହେଇଛି, ଦୀର୍ଘ 7 ମାସରୁ ଅଧିକା ସମୟ ଧରି ଆମେ ସମସ୍ତେ ସେଥିରେ ପ୍ରପୀଡ଼ିତ ହେଇଛେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଇଏ କେମିତି ଶୀଘ୍ର ହଟିଯାଉ, ପାର୍ବଣ ସମୟରେ ଏଭଳି ଏକ ନୂତନ ଅନୁଭୂତି ନେଇଛୁ। ଆମେ ତ ଯେଉଁଠିକି ଯାଉଛୁ କାର୍ଯ୍ୟକର୍ତ୍ତାଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ କହୁଛୁ ଯେ ସାମାଜିକ ଦୂରତ୍ୱ ରଖ, ମାସ୍କ ପିନ୍ଧ ଏବଂ ହାତକୁ ସାନିଟାଇଜ କର। ନିଜର ସୁରକ୍ଷା ସହିତ ପରିବାରର ସୁରକ୍ଷା, ସମାଜର ସୁରକ୍ଷା ପ୍ରାଧାନ୍ୟ ଦେଉଛୁ। ଔପଚାରିକତା ଦୃଷ୍ଟିରୁ ଯେହେତୁ ଗୋଟିଏ ରାଜନୈତିକ ଦଳର କିଛି ନିର୍ବାଚନ କରିବା କଥା, ପୁରା ସରକାରଙ୍କର ଯେଉଁ ନୀତି ନିୟମକୁ ମାନିକି ଆଜି ମୁଁ ପଦଯାତ୍ରାଟିଏ କରିଥିଲି।
ଏଇ ଯୋଉ ଶୋଭାଯାତ୍ରା ଆଜି ଥିଲା, ଆମେ ଦେଖୁଥିଲେ ଯୋଉ ଶୋଭାଯାତ୍ରା ଥିଲା, ଇଏ ଯଦିଓ କୋଭିଡ ଟାଇମରେ କିଛି କମ୍ ନଥିଲା। ଇଏ ହେଉଛି ବାଲେଶ୍ୱର ଆପଣଙ୍କର ପ୍ରଥମ ରୋଡ ଶୋ। ଏ ରୋଡ ଶୋ ଦ୍ୱାରା ଆପଣ କେତେ ଭୋଟରଙ୍କୁ ପ୍ରଭାବିତ କରିପାରିବେ ବା ଭୋଟରଙ୍କୁ କେତେ ଆପଣ ନିଜ ସପକ୍ଷରେ ଆଣିପାରିବେ?
ଦେଖନ୍ତୁ, ପ୍ରକୃତ ପକ୍ଷେ ଆମେ ଯେଉଁ ମୁଦ୍ଦା ଅଛି, ଆମର ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତ, ସିଏ ଜଣେ ବାଲେଶ୍ୱରବାସୀଙ୍କର ସେବକ ହିସାବରେ ତାଙ୍କର ପରିଚୟ। ଲୋକ ତାଙ୍କୁ ଆଶୀର୍ବାଦ ଦେଇଥିଲେ। 2019 ସାଧାରଣ ନିର୍ବାଚନରେ ସେ ବିଧାୟକ ହେଇଥିଲେ। ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ, ସ୍ୱଳ୍ପ ସମୟ ଭିତରେ ତାଙ୍କର ଦେହାନ୍ତ ହେଲା। ଏବଂ ସିଏ ଯେଉଁ ମଙ୍ଗୁ ଭାଇ ଯେଉଁଭଳି ଭାବରେ ଜଣେ ଲଢ଼ୁଆ ଏବଂ ନିସ୍ୱାର୍ଥପର ସେବକ, ଇଏ ସେବାର ପଟାନ୍ତର ନାହିଁ। ଇଏ ବାଲେଶ୍ୱର ଏକ ସଂସ୍କୃତି ସମ୍ପନ୍ନ ଐତିହ୍ୟପୂର୍ଣ୍ଣ ସ୍ଥାନ।
କିନ୍ତୁ ଯେତେବେଳେ ଦିବଙ୍ଗତ ବିଧାୟକ ତାଙ୍କର ଦେହାନ୍ତ ହେଇସାରିଛି, ବର୍ତ୍ତମାନ ଉପନିର୍ବାଚନ ହେଉଛି, ଆପଣ ଦେଖୁଥିବେ ବିଜେଡିର ମାଳ ମାଳ ନେତା ମନ୍ତ୍ରୀ ଏଠି ଡେରା ପକାଇ ରହିଛନ୍ତି। ସେତେବେଳେ ଆପଣ ଆକୁ କେମିତି ଆପଣଙ୍କୁ ଭୋଟକୁ ଏନକ୍ୟାଶ କରିବେ, ଆପଣଙ୍କ ନିଜ ସପକ୍ଷକୁ ଆଣିବେ, ଇଏ ସମ୍ଭବ ହେଇପାରିବ ନା ଉପନିର୍ବାଚନ ଚାଲିଯିବ ପୁଣି ବିଜେଡି ହାତକୁ?
ଦେଖନ୍ତୁ, ମୁଁ କହିଛି ନା, ଗତକାଲି ମଧ୍ୟ କହିଛି, ଆରମ୍ଭରୁ କହୁଛି, ପତିଆରା ପାଇଁ ବିଜୁ ଜନତା ଦଳ ଲଢ଼େଇ କରୁଛି। ଦୁଇଟି ଆସନ ବାଲେଶ୍ୱର ଆସନରୁ ସେ ପରାଜିତ ହେଲେ ଯେ ସରକାର ଭାଙ୍ଗିଯିବ ସେଭଳି କଥା ନାହିଁ। ଆଜି ସେ କେବଳ ନିଜର ପତିଆରା, ଆମେ ବିଜୟୀ, କଳେ ବଳେ କୌଶଳେ ପ୍ରଶାସନକୁ ଲଗେଇ ଏବଂ ନିଜେ ମନ୍ତ୍ରୀମାନେ ନିଜ ନୈତିକ ଦାୟିତ୍ୱ, ଯେଉଁ ସାମ୍ବିଧାନିକ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ସେଥିରେ ଭୁଲି ଯାଇଛନ୍ତି ସମୁଦାୟ। ଏବଂ ବିଧାୟକମାନେ ଯେଉଁଭଳି ଭାବରେ ଆସିକି, ମନ୍ତ୍ରୀମାନେ ଯେଉଁଭଳି ଆସିକି ଏଠି କରୁଛନ୍ତି ଏବଂ ରାତିଦିନ ସରକାରୀ କଳକୁ ଲଗେଇ ଦୀର୍ଘ 20 ବର୍ଷର ଅପାରଗତାକୁ ଘୋଡ଼େଇବା ପାଇଁ ଏ ନିର୍ବାଚନ ବୈତରଣୀରେ ସେ ପାଇଯାଇଛନ୍ତି ତାର କ୍ରିମ୍।
ଆଜି
ଏଥିରେ କାହାର ପଲ୍ଲା ଭାରି ରହିବ? ଆପଣ ତ ନିଜେ ସ୍ୱୀକାର ଗୋଟେ ରକମ କଲେଣି ଯେ ବିଜୁ ଜନତା ଦଳର ନେତା ମନ୍ତ୍ରୀ ଏଠି ପଡ଼ି ରହିଛନ୍ତି, କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। ଏଭଳି ପରିସ୍ଥିତିରେ ବିଜେପିର ରଣନୀତି କ'ଣ ହେବ, ଆପଣ କ'ଣ ଆଶା କରିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ଲୋକେ ଦେଇଥିବା ଦାୟିତ୍ୱ ପ୍ରତି ସଚେତନ ଅଛି। ବାଲେଶ୍ୱର ବିଶେଷ କରି ଏ ଐତିହ୍ୟପୂର୍ଣ୍ଣ ସଂସ୍କୃତି ସମ୍ପନ୍ନ ସଚେତନ
ରଶ୍ମିରଞ୍ଜନ, ସମୀର ମହାନ୍ତିଙ୍କୁ ପଚାରନ୍ତୁ ତ, ବିଜେଡି ଯେଭଳି ଭାବେ ସାମଗ୍ରିକ ବିକାଶକୁ ମୁଦ୍ଦା କରିଛି, କଂଗ୍ରେସ କୁସଂସ୍କାରକୁ ହଟାଇବାକୁ ମୁଦ୍ଦା କରୁଛି, ତ ବିଜେପି ପାଖରେ ବର୍ତ୍ତମାନ ପ୍ରସଙ୍ଗ କ'ଣ? କେଉଁ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ? କେବଳ ସିମ୍ପାଥି ଭୋଟ ଦ୍ୱାରା ନିର୍ବାଚନୀ ବୈତରଣୀ ପାର ହେବାକୁ ବିଜେପି ଲକ୍ଷ୍ୟ ରଖିଛି ନା କୌଣସି ସ୍ୱତନ୍ତ୍ର ମୁଦ୍ଦାକୁ ନେଇ ଲୋକଙ୍କ ପାଖକୁ ଯାଉଛି ବିଜେପି?
ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ଆମର ଯିଏ ପ୍ରାର୍ଥୀ, ଇଏ ଜଣେ କାର୍ଯ୍ୟକର୍ତ୍ତା ଭାବରେ, ସେବକ ଭାବରେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରୁଛନ୍ତି। ଆଶୀର୍ବାଦ ନିଶ୍ଚିତ ପାଇବେ ସେ।
ଶ୍ରୀଯୁକ୍ତ ସମୀର ମହାନ୍ତି, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି। ଆମେ ଦେଖୁଥିଲୁ ବିଜେଡି ସହିତ କଥା ହଉଥିଲୁ, ବିଜେପି ସହିତ ଏବେ କଥା ହଉଛୁ, କଂଗ୍ରେସ ମଧ୍ୟ ସହିତ ଆମେ ଲକ୍ଷ୍ୟ ନୁହେଁ କୁସଂସ୍କାର, ଅର୍ଥାତ୍ ବିଜେପି ଏବଂ ବିଜେଡି ବିରୁଦ୍ଧରେ ଲଢ଼େଇ, ବାଲେଶ୍ୱରର ସାମଗ୍ରିକ ବିକାଶ। ଆପଣ ଯାଉ ଯିବେ ଲୋକଙ୍କ ପାଖକୁ, ଆପଣଙ୍କ ପାଖରେ ନିର୍ଦ୍ଦିଷ୍ଟ କିଛି ଲୋକାଲ ପ୍ରସଙ୍ଗ ଅଛି କି ନାହିଁ?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଏରା ପାଇଁ ଲଢୁଛନ୍ତି, ଲୋକଙ୍କୁ ଭଣ୍ଡେଇଛନ୍ତି, ପ୍ରତାରଣା କରିଛନ୍ତି। ମୋର ପ୍ରଶ୍ନ, ଯେଉଁ କଥା ବାରମ୍ବାର ଆମେ କହିଛୁ, ଯୋଉଥିପାଇଁ ଆମେ ମଧ୍ୟ ବାଲେଶ୍ୱରବାସୀଙ୍କର ହକ୍ ପାଇଁ ଲଢ଼େଇ କରୁଛୁ, କୁଆଡ଼େ ଗଲା ରିଙ୍ଗ ରୋଡ? କୁଆଡ଼େ ଗଲା ତୁମର ଅମୃତ ଯୋଜନାରେ ୱାଟର ସପ୍ଲାଇ ପ୍ରୋଜେକ୍ଟ ପାଇଁ ଯେଉଁ ବଡ଼ ୱାଟର ସପ୍ଲାଇ ପ୍ରୋଜେକ୍ଟ ଆସିବାର ଥିଲା, ଯେଉଁଥିରେ ତାକୁ ତୁମେ କ୍ୟାନସଲ କଲ? କୋଉଠି ଟାଉନ ବସ୍ ଚାଲିଲା? ଆଜି ଖତ ଖାଉଛି 6ଟା ବସ୍, ଲୋକ ଦେଖୁଛନ୍ତି। କୁଆଡ଼େ ଅମୃତ ଯୋଜନାରେ ଯେଉଁଭଳି ଭାବରେ ପାର୍କର ବିକାଶ କରାଯିବାର ଥିଲା? କୋଉଠି ବର୍ଷା ହେଲେ, ସାଧାରଣ ଛୋଟିଆ ବର୍ଷା ହେଲେ ଏଠି ଯେଉଁଭଳି ଭାବରେ ୱାଟର ଲଗିଂ ହେଉଛି, କୁଆଡ଼େ ଗଲା ସେ ପଇସା? ମୋଦି ପଇସା ପଠାଉଛନ୍ତି।
ନେବି, ମୋ ସହିତ ମାନସ ଦତ୍ତ ଅଛନ୍ତି, ନିଜେ ବି ଆପଣ ସେ ପ୍ରାର୍ଥୀ ହେଇଛନ୍ତି। ଇଏ ଲଢ଼େଇ ହକ୍ ପାଇଁ ଲଢ଼େଇ, ଆପଣଙ୍କ ଲଢ଼େଇ କ'ଣ ପାଇଁ, କ'ଣ କୋଉ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ କେମିତି ବୁଝାଉଛନ୍ତି?
ନାଇଁ, ଦେଖନ୍ତୁ, ଆମେ ଜନତା ଜନାର୍ଦ୍ଦନଙ୍କ ପାଖରେ ଏ ନିର୍ବାଚନ ପାଇଁ ବାପାଙ୍କର ଅକାଳ ବିୟୋଗରେ ଘଟିଥିବା ଶୂନ୍ୟସ୍ଥାନ ପାଇଁ ଆମେ ଲୋକଙ୍କୁ ଆଶୀର୍ବାଦ ମାଗୁଛୁ ଏବଂ ଦୁଇଟି ପ୍ରସଙ୍ଗ ତାଙ୍କୁ କହୁଛୁ କି ବିକାଶମୂଳକ କାର୍ଯ୍ୟକୁ ପ୍ରାରମ୍ଭ କରିବା ପାଇଁ ବାପା ଅନେକ କାମ ଆରମ୍ଭ କରିଦେଇଯାଇଛନ୍ତି। ବାପାଙ୍କର ସେଇ ଅଧୁରା କାମକୁ, ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଆମକୁ ସମର୍ଥନ ଦିଅନ୍ତୁ ଏବଂ ଦ୍ୱିତୀୟ କଥା କହୁଛୁ, ବାଲେଶ୍ୱରରେ ଅଟକି ଯାଇଥିବା ବିକାଶକୁ ପୁଣି ଥରେ ଗତି ଦେବା ପାଇଁ ଆମକୁ ନିର୍ଦ୍ଦେଶ ଦିଅନ୍ତୁ।
ମୋ ସହିତ ମାନସ ଦତ୍ତ ଏବଂ ବିଜେପିର ରାଜ୍ୟ ସଭାପତି ମଧ୍ୟ ଥିଲେ ସମୀର ମହାନ୍ତି, ଯେଉଁ ସୂଚନା ସେ ଦଉଥିଲେ।
ଡୋର ଟୁ ଡୋର କ୍ୟାମ୍ପେନ୍ କରିବା ସହିତ ବିଜେପି ମଧ୍ୟ ଲୋକଙ୍କ ପାଖକୁ ଯାଉଛି ବିଭିନ୍ନ ପ୍ରସଙ୍ଗ ନେଇ ଏବଂ ଖାସ କରି ଯେଉଁ କାମଗୁଡ଼ିକ ଅଧୁରା ରହିଛି ତାହାକୁ କେଉଁଭଳି ପୂରଣ କରାଯିବ ସେ ନେଇ ମଧ୍ୟ ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଉଛି।
ହକ୍ ପାଇଁ ଲଢ଼େଇ ହେବ।
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଯିଏକି ନେଇ ପୁରା ଅପଡେଟ୍ ଦେଉଥିଲେ।